ହ୍ୟାଲୋ ଫ୍ରେଣ୍ଡ, 2 ମିନିଟ୍ରେ ଇନଷ୍ଟାଗ୍ରାମ ରିଲ୍ ଡାଉନଲୋଡ଼୍ କରିବା ଶିଖାଇ ଦେଉଛି। ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। ଏଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ରିଲ୍ ଡାଉନଲୋଡ଼୍ କରିବା ପାଇଁ ଇନଷ୍ଟାଗ୍ରାମରେ ହିଁ ତ ଆସିବା। ତାପରେ ରିଲ୍ ସିଲେକ୍ଟ କରିବେ। ତାପରେ ଏଠି ଯେଉଁ ରିଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଏ ରିଲ୍ ମୁଁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି, ସେୟାର ଅପସନ୍ରେ କ୍ଲିକ୍ କରିବି। ତଳେ ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବି। ଯେମିତି ରିଲ୍ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇସାରିଛି, କିଛି ସେକେଣ୍ଡ ୱେଟ୍ କରିବି। ଥରେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖେଇବି। ଯେମିତି ଆପଣ ଦେଖୁଛନ୍ତି, ଡାଉନଲୋଡ଼୍ ହେଉଛି, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ଗ୍ୟାଲେରୀରେ ନେଇକି ଦେଖାଉଛି। ଏଇ ରିଲ୍ ମୁଁ ଡାଉନଲୋଡ଼୍ କରିଥିଲି। ଏଠି ଆପଣ ଦେଖିପାରୁଛନ୍ତି, ରିଲ୍ ଡାଉନଲୋଡ଼୍ ହେଇସାରିଛି। ଅରିଜିନାଲ୍ ହାଇ କ୍ୱାଲିଟିରେ ଡାଉନଲୋଡ଼୍ ହେବ। ମ୍ୟୁଜିକ୍ ମଧ୍ୟ ଆପଣ ଶୁଣିଲେ। ପୁଣି ଥରେ ଇନଷ୍ଟାଗ୍ରାମକୁ ଆସିବା। ତାପରେ ଯଦି ଏଠି ସେୟାର ଉପରେ କ୍ଲିକ୍ କରିବେ, ସେମିତି ଆପଣ ଏଠି ଦେଖୁଛନ୍ତି ରିଲ୍, ଏଇ ରିଲ୍ରେ ଡାଉନଲୋଡ଼୍ ଅପସନ୍ ଆସୁନି। ମୁଁ ଆପଣଙ୍କୁ ଦେଖାଉଛି। ସେୟାର ଉପରେ କ୍ଲିକ୍ କଲି, ଏ ରିଲ୍ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସୁନି। ସେୟାର ଉପରେ କ୍ଲିକ୍ କଲି, ଏ ରିଲ୍ରେ ମଧ୍ୟ ଡାଉନଲୋଡ଼୍ ଅପସନ୍ ଆସୁନି। ଠିକ୍ ଅଛି। ତ ଏମିତି କିଛି ରିଲ୍ ଥାଏ, ପରମିସନ୍ ଏଲାଉ ନଥାଏ ଡାଉନଲୋଡ଼୍ କରିବା ପାଇଁ, କାରଣ ଏଇମାନେ ଯେଉଁ ପରମିସନ୍ ଦେଇନାହାନ୍ତି ରିଲ୍ ଡାଉନଲୋଡ଼୍ କରିବା ପାଇଁ, ସେମାନେ ଚାହୁଁନାହାନ୍ତି କି ତାଙ୍କ ରିଲ୍କୁ କିଏ ଡାଉନଲୋଡ଼୍ କରୁ। ତ ଏଇ ରିଲ୍କୁ କେମିତି ଡାଉନଲୋଡ଼୍ କରିବେ? ଯଦି ଆପଣ ସେୟାର ଉପରେ କ୍ଲିକ୍ କରୁଛନ୍ତି, ଡାଉନଲୋଡ଼୍ ଅପସନ୍ ଆସୁନି, ତାହେଲେ ଏଠୁ ସେୟାର ଉପରେ କ୍ଲିକ୍ କରିକି ଲିଙ୍କ୍ କପି କରିନେବି। ଲିଙ୍କ୍ କପି କଲା ପରେ ଇନଷ୍ଟାଗ୍ରାମ ମିନିମାଇଜ୍ କରିବି, ଯେକୌଣସି ବ୍ରାଉଜର୍ ଓପନ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବି, ରିଲ୍ସ ଡାଉନଲୋଡ଼୍ ଲେଖିକି ସର୍ଚ୍ଚ କରିବି। ବହୁତ ସାରା ୱେବସାଇଟ୍ ଦେଖିବାକୁ ମିଳିବ। ଯେକୌଣସି ୱେବସାଇଟ୍ ଓପନ୍ କରିବେ। ସେମିତି ଏଇ ୱେବସାଇଟ୍ ମୁଁ ଓପନ୍ କଲି। ଯେଉଁ ଲିଙ୍କ୍ କପି କରିଛନ୍ତି, ଏଇ ବକ୍ସରେ ସେଇ ଲିଙ୍କ୍ ପେଷ୍ଟ କରିବେ। ଲିଙ୍କ୍ ପେଷ୍ଟ କଲା ପରେ ତଳକୁ ଆସିବେ। ତଳେ ଏଠି ଆପଣ ଦେଖୁଛନ୍ତି, ରିଲ୍ ପଳେଇ ଆସିସାରିଛି। ତାପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଡାଉନଲୋଡ଼୍ ଅପସନ୍ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଉଛି। ତଳେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼୍ ଅପସନ୍ ପଳେଇ ଆସିଲା। ଏବେ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଇସାରିଛି। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଗ୍ୟାଲେରୀକୁ ନେଇକି ଦେଖେଇବି। ଯେମିତି ଆପଣ ଦେଖୁଛନ୍ତି, ଏଠି ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ଗ୍ୟାଲେରୀକୁ ନେଇକି ଦେଖାଉଛି। ଏଇ ରିଲ୍ ମୁଁ ଡାଉନଲୋଡ଼୍ କରିଥିଲି, ଡାଉନଲୋଡ଼୍ ହେଇସାରିଛି। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ମଧ୍ୟ ପ୍ଲେ ହେଉଛି, ଯାହାକି ମୁଁ ଆପଣଙ୍କୁ ଶୁଣାଇ ପାରିବିନି, ଚ୍ୟାନେଲରେ ଇସ୍ୟୁ ହେଇପାରେ। ଠିକ୍ ଅଛି। ଏବେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ଏଠି ସର୍ଚ୍ଚ କରିନେବେ ରିଲ୍ ଡାଉନଲୋଡ଼୍। ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେଉଁ ଆପ୍ଲିକେସନ୍ର ରେଟିଂ ଭଲ ଥିବ, ବହୁତ ସାରା ଡାଉନଲୋଡ଼୍ ଥିବ, ତ ସେଇ ଆପ୍କୁ ଡାଉନଲୋଡ଼୍ କରିନେବେ। ଯେମିତି ଏଠି ଷ୍ଟୋରି ଆଣ୍ଡ ଭିଡ଼ିଓ ଡାଉନଲୋଡ଼ର 4.8ର ରେଟିଂ ଅଛି, 10 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଏଇ ଆପ୍ ଡାଉନଲୋଡ଼୍ କରିନେବି। ଏଠି ମୁଁ ଇନଷ୍ଟଲ୍ କରିନେଉଛି। ଥରେ ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପ୍ରୁ ମଧ୍ୟ ଡାଉନଲୋଡ଼୍ କରିନେଇ ପାରିବେ। ଯେମିତିକି ଡାଉନଲୋଡ଼୍ ହେଉଛି, ଥରେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରୁ, ତାପରେ ମୁଁ ଦେଖିବି ଆପଣ କେମିତି କରିବେ। ଯେମିତି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି, ଏବେ କ'ଣ କରିବେ? ଆପ୍ ଓପନ୍ କରିନେବେ। ନୋ ଲଗ୍ଇନ୍, ଆପଣଙ୍କୁ ଏଠି ଆକାଉଣ୍ଟ ଲଗ୍ଇନ୍ କରିବାକୁ ମଧ୍ୟ ପଡ଼ିବନି। ଠିକ୍ ଅଛି। ଇଏ କରିସାରିଲା ପରେ ଏବେ ଏଠୁ କଟ୍ କରିବେ। କଟ୍ କଲା ପରେ ଯେମିତି ଆପଣ ଦେଖୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ତ ମିନିମାଇଜ୍ କରିବେ। ତାପରେ ଇନଷ୍ଟାଗ୍ରାମକୁ ଆସିବେ। ଯେଉଁ ରିଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଏଠି ମୁଁ ଆପଣ ଦେଖୁଛି, ଏଇ ରିଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି। ଦେଖିବା, ଏଇ ରିଲ୍ ସେୟାର ଉପରେ କ୍ଲିକ୍ କରିବେ, ଲିଙ୍କ୍ କପି କରିବେ। ଲିଙ୍କ୍ କପି କରିସାରିଲା ପରେ ଏଇ ଆପ୍ ପୁଣି ଓପନ୍ କରିବେ। ଓପନ୍ କଲା ପରେ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଯେମିତି ଦେଖୁଛନ୍ତି, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ତ ଏଠୁ କଟ୍ କରିବେ। ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ଦେଖାଉଛି। ତ ଏଠି ଦେଖନ୍ତୁ, ରିଲ୍ ଡାଉନଲୋଡ଼୍ ହେଇସାରିଛି। ଏ ରିଲ୍ ମୁଁ ଡାଉନଲୋଡ଼୍ କରିଥିଲି ଏବେ। ତ ଡାଇରେକ୍ଟ ଏଇ ଆପ୍ରୁ ଡାଉନଲୋଡ଼୍ କରିନେଇ ପାରିବେ। ବାସ୍, ଆପଣଙ୍କୁ ଇନଷ୍ଟାଗ୍ରାମର ଲିଙ୍କ୍ କପି କରିବାର ଅଛି। ଲିଙ୍କ୍ କପି କଲା ପରେ ଏଇ ଆପ୍ରେ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଯଦି ଏଭଳିଆ ଡାଉନଲୋଡ଼୍ ହେଉନି, ତାହେଲେ ଉପରେ ଦେଖିବେ ବକ୍ସ ଅଛି। ଏଇ ବକ୍ସରେ ସେଇ ଲିଙ୍କକୁ ପେଷ୍ଟ କରିକି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ତ ଏଠି ଡାଉନଲୋଡ଼୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଯଦି ଏଇଭଳିଆ ଅଟୋମେଟିକାଲି ଡାଉନଲୋଡ଼୍ ହେଉନି, ତାହେଲେ ଲିଙ୍କ୍ ଏଠି ପେଷ୍ଟ କରିବେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼୍ କରିନେଇ ପାରିବେ। ଯଦି ଆପଣ ଆଇଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଆଇଫୋନ୍ରେ କରିବେ ଜଣାଇ ଦେଉଛି। ବ୍ଲାକ୍ ହୋଲ୍ ଆପ୍ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଏଇ ଆପ୍ଲିକେସନ୍। ଇନଷ୍ଟାଗ୍ରାମକୁ ଆସିବେ, ଯେଉଁ ରିଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ରିଲ୍ ଡାଉନଲୋଡ଼୍ କରିକି ଏଇ ରିଲ୍ ଡାଉନଲୋଡ଼୍ ମୁଁ କରିବା ପାଇଁ ଚାହୁଁଛି। ତ କ'ଣ କରିବେ? ସେୟାର ଉପରେ କ୍ଲିକ୍ କରିବେ, ଲିଙ୍କ୍ କପି କରିବେ। ଲିଙ୍କ୍ କପି କଲା ପରେ ବ୍ଲାକ୍ ହୋଲ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି କ୍ଲିକ୍ କରିବି, ଏଲାଉ ପେଷ୍ଟରେ କ୍ଲିକ୍ କରିବି, ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼୍ ହେଇସାରିଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଗ୍ୟାଲେରୀକୁ ନେଇକି। ତ ଯେମିତି ଏଇ ରିଲ୍ ମୁଁ ଡାଉନଲୋଡ଼୍ କରିଥିଲି, ଲିଙ୍କ୍ କପି କରିଥିଲି, ସେଠି ଆପଣ ଦେଖୁଛନ୍ତି ଡାଉନଲୋଡ଼୍ ହେଇସାରିଛି। ତ ଏଇଭଳି ଆପଣ ସର୍ଟ ଫର୍ମାଟ୍ରୁ ବା ଲଙ୍ଗ୍ ଫର୍ମାଟ୍ରେ ଥାଉ, ରିଲ୍ ଭିଡ଼ିଓ, ଫେସବୁକ୍ ଭିଡ଼ିଓ ସବୁ ଆପଣ ଡାଉନଲୋଡ଼୍ କରିନେଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିକ୍ଷା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।